ବ୍ରହ୍ମପୁର ୱାର୍ଡ ନମ୍ବର 32 କମାପଲ୍ଲୀ ନାୟକ ସାହି ତ୍ରିମୂର୍ତ୍ତି ଯୁବକ ସଂଘ ଓ ସ୍ଥାନୀୟ କର୍ପୋରେଟର ସୁରେନ୍ଦ୍ର ମହାରଣାଙ୍କ ମିଳିତ ସହଯୋଗରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବହୁ ପୁରୁଣା କାଳରୁ ଏହି ସଂଘ ଦ୍ୱାରା ଶୀତଳଷଷ୍ଠୀ ଯାତ୍ରା ବର୍ଷକୁ ଗୋଟିଏ ଦିନ ଅନୁଷ୍ଠିତ ହେଉଥିବା ବେଳେ ଏହି ବର୍ଷ ସଂଘର ଆଲୋଚନା ଦ୍ୱାରା 3 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହେବ। ଏହି 3 ଦିନ ଧରି ବିଭିନ୍ନ ପ୍ରସାଦ ବଣ୍ଟନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସଂଘ ପକ୍ଷରୁ ଆଲୋଚନା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ତ୍ରିମୂର୍ତ୍ତି ଯୁବକ ସଂଘର ସଭାପତି ଆର୍ ନାଗେଶ୍ୱର ଆଚାରୀ, ଦେବରାଜ ନାୟକ, ଶଙ୍କର ନାୟକ, ରାଜୁ ନାୟକ, ଶ୍ରୀଧର ନାୟକ, ସୂର୍ଯ୍ୟନାରାୟଣ ନାୟକ, ଅଭିମନ୍ୟୁ ନାୟକ, ବାବୁଲା ନାୟକ, ବିଭୁକିଶୋର ନାୟକ, ସ୍ୱପ୍ନେଶ୍ୱର ନାୟକଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତିରେ ହାଲୁଆ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଶୀତଳଷଷ୍ଠୀ ତ ବହୁତ ପୁରାତନ ଆଗରୁ ଅଛି। ବ୍ରହ୍ମପୁର କମାପଲ୍ଲୀ, ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସହର ଶୀତଳଷଷ୍ଠୀ ପାଇଁ ଫେମସ୍। ତ ଆଜି ଏ ଶୀତଳଷଷ୍ଠୀରେ ବହୁତ ବଡ଼ ପଟୁଆର ସହିତ ମହାଦେବ ଶିବ ପାର୍ବତୀ ପୁରା ପଟୁଆର ସହିତ ଅଲରେଡ଼ି ବୈଦ୍ୟନାଥେଶ୍ୱର ମନ୍ଦିରରୁ ବାହାରି ସାରିଲେଣି। ଆଉ ବହୁତ କିଛି ପ୍ରୋଗ୍ରାମ୍ ବି ବାକି ରହିଛି, କାଳକ୍ରମେ ସବୁ ଯାକ ହେବ। ତା ସହିତ ଆମର ନାୟକ ସାହିର ବହୁତ ବଡ଼ ଭାଇମାନେ, ସାନ ଭାଇମାନେ ସହଯୋଗରେ, ଆମର କର୍ପୋରେଟରଙ୍କର ତତ୍ତ୍ୱାବଧାନରେ ଆଜି ଗୋଟେ ହାଲୁଆ ବଣ୍ଟନ ପ୍ରୋଗ୍ରାମ୍ ହେଇଥିଲା।
ଏ ଯେଉଁ ଶୀତଳଷଷ୍ଠୀ ଯାତ୍ରା କରିଛନ୍ତି ଆଜ୍ଞା, ଏଇଟା ପୂର୍ବ କାଳରୁ ଚାଲି ଆସିଛି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ଏ ଜାଣିଛୁ, ତା ବିଫୋର ବହୁତ ଦିନରୁ ଏ ଯାତ୍ରାଟି ହେଇଛି। ପ୍ରତିବର୍ଷ ହୁଏ। ଆମେ କିଛି ନା କିଛି ଗୋଟେ ଛୋଟ ପ୍ରୋଗ୍ରାମଟି କରୁଥାଉ। ଆଜି ଆମର କମିଟି ଭାଇଭଉଣୀ କିମ୍ବା କର୍ପୋରେଟର ଆଉ ଆମର ସାହିର କିଛି ବାସିନ୍ଦା ଆଲୋଚନା କଲେ ଯେ କିଛି ଗୋଟେ ପ୍ରସାଦ ଆକାର କରିବା। ଏଇଟା ତ୍ରିମୂର୍ତ୍ତି ଯୁବକ ସଂଘ ତରଫରୁ ଆଜି ହାଲୁଆ ବଣ୍ଟନଟି ହେଇଛି। ଦୀର୍ଘ ଦିନ ଧରି, 3 ଦିନ ଧରି କିଛି କିଛି ଯାତ୍ରା ହେବ, ତାକୁ ଧରି କିଛି କିଛି ପ୍ରସାଦ କିମ୍ବା କ'ଣ ଅନ୍ୟ ଅନ୍ୟ ଆଇଟମ୍ କରିବା ପାଇଁ ବୋଲି ଆମେ ଆଲୋଚନା କରିଛୁ। ଆଜି ଶାନ୍ତି ରୂପରେ ହାଲୁଆ ପ୍ରୋଗ୍ରାମଟି ସରିଛି। ପୁଣି କାଲି ପରଦିନ କିଛି କିଛି ପ୍ରୋଗ୍ରାମ ହେବ ବୋଲି ଆମେ ଆଶା କରୁଛୁ।
ମାନେ ବହୁତ ପୁରାତନ ଶୀତଳଷଷ୍ଠୀ ଯାତ୍ରା। ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ସେଗୁଡ଼ା ଆମେ ଦେଖି ଆସୁଛୁ। ଆଉ ଏ ବର୍ଷ ଯେହେତୁ ଖୁସି ଲାଗୁଛି, ମାନେ 2 ବର୍ଷ, ମାନେ ବର୍ଷକୁ ଥରେ ହେଉଛି ଆଉ ଗୋଟେ ଦିନ ରହୁଥିଲା ଯାତ୍ରା, କିନ୍ତୁ ଏ ବର୍ଷ ସେଇଟାକୁ ବଢ଼େଇକି 3 ଦିନ କରିଛନ୍ତି। ସେଇଟା ପାଇଁ ବହୁତ ଖୁସି ଲାଗୁଛି। ଆଉ ଏଥର ବି ବହୁତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଜି ଭାରତୀ ମେଳା ଆଉ ଆମର ଗୋଲନାଟ ଭାବେ ହେବ। କାଲି ଅପରାହ୍ନରେ ଦୁଇ ବାଦନାଟ ହେବ, ରାମାୟଣ। ଆଉ ବହୁତ ଆଶା କରୁଛି ବହୁତ ଜନଗହଳି ହେବ ଆଉ ଶାନ୍ତି ଶୃଙ୍ଖଳା ଭାବେ ହେବ ବୋଲି ମୁଁ ଆଶା।